ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ, ଆଜି ଆମେ ପୁରୁଣୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ପୁରୁଣୀକୁ ଇଂରାଜୀରେ ସ୍ପ୍ରେଡ଼ିଂ ହଗୱିଡ଼ ବୋଲି କହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ବୋହାରଭିଆ ଡିଫ୍ୟୁଜା। ସଂସ୍କୃତରେ ଏହାକୁ ପୁର୍ଣ୍ଣନବା, ଶୋଥଗ୍ନି, ଷାଠ୍ୟ, ଗବହବିଣ୍ଡ ବୋଲି କହନ୍ତି। ପୁରୁଣୀ ଏକ ବୁଦାଳିଆ ଲତା। ଏହା ବିଲ ବଗିଚାମାନଙ୍କରେ ଦେଖିବାକୁ ମିଳିଥାଏ। ଏହାକୁ ଶାଗ କରି ଖାଦ୍ୟରେ ଖିଆଯାଏ। ପ୍ରକାର ଭେଦରେ ପୁରୁଣୀ ଦୁଇ ପ୍ରକାରର, ଯଥା ଲାଲ ରଙ୍ଗର ଓ ଧଳା ବା ଶ୍ୱେତ ରଙ୍ଗର। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ଏହା ତ୍ରିଦୋଷହର, ଅଗ୍ନିବର୍ଦ୍ଧକ, ବ୍ରଣ, ଶୋଥ, ଅରୁଚି, ଅର୍ଶ ଓ ବିଷନାଶକ ଅଟେ। ଶୁଖିଲା କାଶରେ ଏହାର ବ୍ୟବହାର। ପୁରୁଣୀ ଚେର ଚୂର୍ଣ୍ଣ 2 ଚାମଚ, ଚିନି ଚିମୁଟାଏ ମିଶାଇ ଖାଇଲେ ଶୁଖିଲା କାଶ ଭଲ ହୋଇଥାଏ। ଶ୍ୱାସ ରୋଗରେ ଏହାର ବ୍ୟବହାର। ପୁରୁଣୀ ମୂଳ ଚୂର୍ଣ୍ଣ 3 ଗ୍ରାମ 500 ମିଲି ହଳଦୀ ମିଶାଇ ଦିନକୁ ଦୁଇଥର ଖାଇଲେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଭୋକ ନ ଲାଗିଲେ ପୁରୁଣୀ ମୂଳ ଚୂର୍ଣ୍ଣ 3 ଗ୍ରାମକୁ ପାଣି ସହିତ ସେବନ କଲେ ଭୋକ ଲାଗିଥାଏ। ଅନିଦ୍ରା ବା ନିଦ ନହେଲେ ପୁରୁଣୀ ଚେରକୁ ପାଣିରେ ସିଝାଇ ସେଇ କ୍ୱାଥ 50 ମିଲି ଦିନକୁ ଦୁଇଥର ପିଇଲେ ନିଦ ହୋଇଥାଏ। ମୂତ୍ରକୃଚ୍ଛରେ ଏହାର ବ୍ୟବହାର। ପୁରୁଣୀ ପତ୍ର 5ରୁ 7ଟା, ମରିଚ 2ରୁ 3ଟା ସହିତ ବାଟି ପାଣିରେ ମିଶାଇ ଛାଣି ସେହି ପାଣିକୁ ପିଇଲେ ମୂତ୍ରକୃଚ୍ଛ ଭଲ ହୋଇଥାଏ। ବୃକକ୍ ରୋଗରେ ଏହାର ବ୍ୟବହାର। ପୁରୁଣୀ ପତ୍ର ବା ପୁରୁଣୀର ପଞ୍ଚାଙ୍ଗ ପାଣିରେ ସିଝାଇ 20 ଗ୍ରାମ କ୍ୱାଥ କିଛି ଦିନ ପିଇଲେ ବୃକକ୍ ରୋଗରେ ଲାଭ ମିଳିଥାଏ। ଆମବାତରେ ଏହାର ବ୍ୟବହାର। ପୁରୁଣୀର ପଞ୍ଚାଙ୍ଗ କ୍ୱାଥରେ କର୍ପୂର ଓ ଶୁଣ୍ଠି ଚୂର୍ଣ୍ଣ 1 ଗ୍ରାମ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କଲେ ଆମବାତ ଠିକ୍ ହୋଇଥାଏ। ଜ୍ୱରରେ ଏହାର ବ୍ୟବହାର। ଧଳା ପୁରୁଣୀ ମୂଳ ଚୂର୍ଣ୍ଣ 2 ଗ୍ରାମ କ୍ଷୀର ସହିତ ସେବନ କଲେ ଜ୍ୱର ଠିକ୍ ହୋଇଥାଏ। ବହୁମୂତ୍ରରେ ଏହାର ବ୍ୟବହାର। ପୁରୁଣୀ ପତ୍ର ରସରେ ମରିଚ ଚୂର୍ଣ୍ଣ ଚିମୁଟାଏ ମିଶାଇ ଦିନକୁ ଦୁଇଥର ପିଇଲେ ବହୁମୂତ୍ର ରୋଗରେ ଲାଭ ମିଳିଥାଏ। ବିଷାକ୍ତ ସାପ କାମୁଡ଼ିଲେ ଏହାର ମଧ୍ୟ ବ୍ୟବହାର କରାଯାଏ। ଧଳା ପୁରୁଣୀ ମୂଳକୁ ବାଟି କ୍ଷତ ସ୍ଥାନରେ ଲେପ ଦେଲେ ବିଷ କମ୍ ହୋଇଥାଏ ଓ ପୁରୁଣୀ ଗଛର ପଞ୍ଚାଙ୍ଗକୁ 20ଟି ମରିଚ ସହିତ ବାଟି ରୋଗୀକୁ ପିଆଇଲେ ବିଷ ନଷ୍ଟ ହୋଇଥାଏ। ରକ୍ତହୀନତାରେ ଏହାର ପ୍ରୟୋଗ। ପୁରୁଣୀ ରସ 2 ଚାମଚ, ମହୁ 4 ବୁନ୍ଦା ଦିନକୁ ଦୁଇଥର କରି କିଛି ଦିନ ସେବନ କଲେ ରକ୍ତହୀନତା ଦୂର ହୋଇଥାଏ। ଏବଂ ଆଉ ଗୋଟେ ଉପାୟ ହେଲା, ଧଳା ପୁରୁଣୀ ପତ୍ରର ଚୂର୍ଣ୍ଣ 1 ଚାମଚ ପାଣି ସହିତ ଦିନକୁ ଦୁଇଥର ସେବନ କଲେ ରକ୍ତହୀନତାରେ ଲାଭ ମିଳିଥାଏ। ସନ୍ତାନ ଉଦୟ ପାଇଁ ବା କନସିଭ୍ ଯେଉଁମାନଙ୍କ ନ ହେଉଥିବ, ଶୁଦ୍ଧ ସ୍ନାନ ପରଠାରୁ 5 ଦିନ ପ୍ରତ୍ୟହ ସକାଳେ ପୁରୁଣୀ ଚେରକୁ କ୍ଷୀରରେ ବାଟି ଖାଇଲେ ଗର୍ଭସଞ୍ଚାର ହୋଇଥାଏ। ଶୋଥରେ ଏହାର ବ୍ୟବହାର। ପୁରୁଣୀ, କୋଇଲିଖିଆ, କେଶୁଦୁରା ସମାନ ଭାବରେ ନେଇ ସିଝାଇ ଏହାର ପାଣିରେ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ଶୋଥ ରୋଗରେ ବିଶେଷ ଲାଭ ମିଳିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।